ମୋର କହିବା କଥା ହେଉଛି, ଭାରତୀୟ ଜନତା ପାର୍ଟି ଆଉ ବିଜେପି ଉଭୟ ହେଉଛନ୍ତି ଘର ଭିତରେ ସ୍ୱାମୀ ସ୍ତ୍ରୀ, ବାହାରେ ସେମାନେ ନିଜକୁ ଜଷ୍ଟ ଫ୍ରେଣ୍ଡସ୍ କୁହନ୍ତି। ତେଣୁ ଏମାନଙ୍କର ସମ୍ପର୍କ ଆଜ୍ଞା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଭାରତୀୟ ଜନତା ପାର୍ଟି ଆଜ୍ଞା ମହିଳା ନିର୍ଯାତନାରେ ଏକ ନମ୍ବର ହେଇଛି ଏବଂ ଏବିଭିପି ଛାତ୍ର ସଂଗଠନ ଗୋଟେ ଭଉଣୀ ସୌମ୍ୟଶ୍ରୀଙ୍କୁ ମାରିଦେଲା। ତେଣୁ ଏମାନେ କିଏ କାହାର ଦୋଷ ଲଦେଇବା ପାଇଁ ଚାହୁଁନାହାନ୍ତି। ଯୋଉ ବିଏନଏସ୍ ଦଫା ଲାଗିଛି, ଏକୁ ଟର୍ନ କରାଯାଉ। ଇଏ 108 ଦଫା ଆଜ୍ଞା ନୁହେଁ ବିଏନଏସ୍, ଇଏ ହଉଛି 103। ତାକୁ ମର୍ଡର କରାଯାଇଛି। ତାକୁ କିଏ ମାରିଛି? ତାକୁ ମାରିଛି ଏବିଭିପି ଛାତ୍ର ସଂଗଠନ। ଏବିଭିପି ଛାତ୍ର ସଂଗଠନର କୌଣସି ନୈତିକତା ନାହିଁ, କିନ୍ତୁ ସେମାନେ କ୍ରାଇମ ବ୍ରାଞ୍ଚକୁ ବିରୋଧ କରୁଛନ୍ତି, କିନ୍ତୁ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ଆଜ୍ଞା ଗୋଟିଏ ପଦ କହୁନାହାନ୍ତି। ଏମାନେ ଆଜ୍ଞା ହଉଛନ୍ତି ନିଜେ କ୍ରିମିନାଲ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଏବିଭିପିର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମିଟିଂ ହେଇଥିଲା, ଯୋଉ ଏକ୍ଜିକ୍ୟୁଟିଭ ମିଟିଂରେ ମୁଖ୍ୟମନ୍ତ୍ରୀ, କାଗଜ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯୋଗ ଦେଇଥିଲେ ଏବଂ ମୁଁ ତାର ଗୋଟେ ରେକର୍ଡିଂ ଶୁଣିବା ପାଇଁ ଚାହୁଁଛି, ସେ ଉଦ୍ବୋଧନ କଣ ଦେଇଥିଲେ ଏବିଭିପି ଛାତ୍ର ସଂଗଠନକୁ।
ଛାତ୍ର ସଂସଦର ନିର୍ବାଚନ କେବେ ଆଉ ବନ୍ଦ ହେବ ନାହିଁ। ଆଗାମୀ ଦିନରେ ନିରନ୍ତର ଭାବରେ ସେ ନିର୍ବାଚନ ହେବ ଆଉ ଆମେ ତାକୁ ସାମ୍ନା କରିବା ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର ନେତୃତ୍ୱ ନେବ ଆଉ ସେ ନେତୃତ୍ୱରେ ସାରା ଓଡ଼ିଶାରେ ଏହି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ଆମ ଏ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
ଆମ ଏ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବିଭିପି ହଉଛି ତାଙ୍କ ସଂଗଠନ। ମୋର କହିବା କଥା ହଉଛି, ଭାରତୀୟ ଜନତା ପାର୍ଟି ଆଉ ବିଜେପି ଉଭୟ ହଉଛନ୍ତି ଘର ଭିତରେ ସ୍ୱାମୀ ସ୍ତ୍ରୀ, ବାହାରେ ସେମାନେ ନିଜକୁ ଜଷ୍ଟ ଫ୍ରେଣ୍ଡସ୍ କୁହନ୍ତି। ତେଣୁ ଏମାନଙ୍କର ସମ୍ପର୍କ ଆଜ୍ଞା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏବିଭିପି ହଉଛି ଆଜ୍ଞା student wing of the Bharatiya Janata Party, Yuva Morcha ହଉଛି youth wing of the Bharatiya Janata Party. ଆପଣ ଦେଖିବେ, ଯେତେବେଳେ ଉଭୟ ଫସିଛନ୍ତି, ଭାରତୀୟ ଜନତା ପାର୍ଟି ଆଜ୍ଞା ମହିଳା ନିର୍ଯାତନାରେ ଏକ ନମ୍ବର ହେଇଛି ଏବଂ ଏବିଭିପି ଛାତ୍ର ସଂଗଠନ ଗୋଟେ ଭଉଣୀ ସୌମ୍ୟଶ୍ରୀଙ୍କୁ ମାରିଦେଲା। ତେଣୁ ଏମାନେ କିଏ କାହାର ଦୋଷ ଲଦେଇବା ପାଇଁ ଚାହୁଁନାହାନ୍ତି। ଭାରତୀୟ ଜନତା ପାର୍ଟି ଏବିଭିପିକୁ ଗ୍ରହଣ କରିବା ପାଇଁ ଚାହୁଁନି, ସେ ବଦନାମ ହେଇଯିବ ବୋଲି। ଏବିଭିପି ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବା ପାଇଁ ଚାହୁଁନି, କାରଣ ଓଡ଼ିଶା ସରକାର ଅଲରେଡି ବଦନାମ। ଆପଣ ଦେଖିବେ, କିଛି ଦିନ ତଳେ, 2ରୁ 3 ଦିନ ହବ, କ୍ରାଇମବ୍ରାଞ୍ଚ ସୌମ୍ୟଶ୍ରୀ ଘଟଣାରେ ଦୁଇ ଜଣ ଏବିଭିପିର ଛାତ୍ର ନେତାଙ୍କୁ ଗିରଫ କରିଛି। ଜଣେ ଛାତ୍ର ନେତା ହଉଛନ୍ତି ଆପଣଙ୍କ ଯୁଗ୍ମ ସମ୍ପାଦକ, ରାଜ୍ୟର ଯୁଗ୍ମ ସମ୍ପାଦକ, ଯିଏକି ଯେତେବେଳେ ସେ ଝିଅଟି ନିଜ ଦେହରେ ନିଆଁ ଲଗାଉଥିଲା, ସେ ତାକୁ ଭିଡିଓଗ୍ରାଫି କରୁଥିଲେ ଏବଂ ଆଉ ଜଣେ ପିଲାଟି, ଯିଏ ତାଙ୍କର ଏବିଭିପିର ଜଣେ ପ୍ରମୁଖ ନେତା, ସିଏ ଆଜ୍ଞା ତାକୁ ଉସ୍କାଇଥିଲା ନିଆଁ ଲଗେଇବା ପାଇଁ। ମୋର କହିବା କଥା ହଉଛି, ଏମାନେ ଦୁଇ ଜଣ ଯାକ ଯୋଉ 108 ବିଏନଏସ୍ ରେ ଗିରଫ ହେଇଛନ୍ତି, ଯେ ଉସ୍କେଇବା ପାଇଁ, ମାନେ ମରିବାର ଉସ୍କେଇବା ପାଇଁ ଯୋଉ ବିଏନଏସ୍ ଦଫା ଲାଗିଛି, ଏକୁ ଟର୍ନ କରାଯାଉ। ଇଏ 108 ଦଫା ଆଜ୍ଞା ନୁହେଁ ବିଏନଏସ୍, ଇଏ ହଉଛି 103, ମାନେ ମର୍ଡର। ତାକୁ ମର୍ଡର କରାଯାଇଛି। ତାକୁ କିଏ ମାରିଛି? ତାକୁ ମାରିଛି ଏବିଭିପି ଛାତ୍ର ସଂଗଠନ। ଏବିଭିପି ଛାତ୍ର ସଂଗଠନର କୌଣସି ନୈତିକତା ନାହିଁ ଏ ଇସ୍ୟୁରେ ସିଏ ନିଜ ଷ୍ଟାଣ୍ଡ କ୍ଲିୟର କରିବ। ଯୋଉଠି ନିଜର ଦୁଇଟି ଛାତ୍ର ନେତା ଆଜି ଗିରଫ ହେଇଛନ୍ତି, ସେ ଛାତ୍ର ସଂଗଠନର କିଛି ନୈତିକତା ବି ନାହିଁ ଆଜ୍ଞା ଯେ ସିଏ ଆସିକି ରାଜରାସ୍ତାରେ ବିରୋଧ କରିବ। ମୋର କହିବା କଥା ହଉଛି, କାଲି ସେମାନେ ଗୋଟେ ରାଲି କରିଥିଲେ ମାଷ୍ଟର କ୍ୟାଣ୍ଟିନ ଛକରେ, ଯୋଉଠି ସେ ଦ କ୍ରାଇମ ବ୍ରାଞ୍ଚକୁ ବିରୋଧରେ ସେ ନାରାବାଜି କରିଥିଲେ। ମୋର କହିବା କଥା ହଉଛି, କ୍ରାଇମ ବ୍ରାଞ୍ଚ କାହାର ଆଜ୍ଞା? କ୍ରାଇମ ବ୍ରାଞ୍ଚ ହଉଛି ଭାରତୀୟ ଜନତା ପାର୍ଟିର, ଓଡ଼ିଶା ସରକାରର। ତାଙ୍କ ମନ୍ତ୍ରୀ କିଏ? ଖୋଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ସେମାନେ କ୍ରାଇମ ବ୍ରାଞ୍ଚକୁ ବିରୋଧ କରୁଛନ୍ତି, କିନ୍ତୁ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ଆଜ୍ଞା ଗୋଟିଏ ପଦ କହୁନାହାନ୍ତି। ଏମାନେ ଆଜ୍ଞା ହଉଛନ୍ତି ନିଜେ କ୍ରିମିନାଲ। ଏମାନେ କ୍ରାଇମକୁ ସପୋର୍ଟ କରୁଛନ୍ତି। ତାଙ୍କର ଦୁଇଟି ପିଲା ଆଜି ଗିରଫ ହେଇଛନ୍ତି। ମୁଁ ତ କହିବି ଆଜ୍ଞା ହତ୍ୟା କରିଛନ୍ତି, ହତ୍ୟା ଅଭିଯୋଗ ଲାଗିବା କଥା। କାହିଁକି କ୍ରାଇମ ବ୍ରାଞ୍ଚ ହତ୍ୟା ଅଭିଯୋଗ ଲଗେଇନି ଏପର୍ଯ୍ୟନ୍ତ? ତାଙ୍କର ଯୋଉଠି ଦୁଇଟି ପିଲା ଗିରଫ ହେଇଛନ୍ତି, ସିଏ ଆସି ତାଙ୍କ ସମର୍ଥନରେ ରାଲି କରୁଛନ୍ତି। କୋଉ ପ୍ରକାର ହୀନ ରାଜନୀତି ଏମାନେ କରୁଛନ୍ତି? ମୁଁ ତ କହିବି ଆପଣଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶା ଛାତ୍ର ସମାଜକୁ, ବାଇକଟ ଏବିଭିପି। ଇଏ ହଉଛି ଛାତ୍ରହନ୍ତି ସଂଗଠନ। ଆପଣମାନେ ତାକୁ ସମର୍ଥନ କରିବା ମାନେ ନିଜ ଦେହରେ ନିଆଁ ଲଗେଇବା ସହିତ ସମାନ। ତେଣୁ ଆପଣ ଏ ସଂଗଠନଠୁ ଦୂରରେ ରୁହନ୍ତୁ ଆଜ୍ଞା।